ନାଇଁ ନାଇଁ ପ୍ରଭୁ, ଆପଣଙ୍କୁ ଆମେ ଠିକ ଭାବରେ ବସେଇବୁ, ଯାଦୁ ବ୍ୟସ୍ତ ହୁଅନ୍ତୁନି। ଆପଣ ଟିକେ ଯଦି ଯେତେ ଶାନ୍ତିରେ ବସିବେ ସେତିକି ଆମକୁ ଶାନ୍ତି ଲାଗିବ, ସେବକମାନେ ଶାନ୍ତି ଅନୁଭବ କରିବେ, ସମସ୍ତେ ଶାନ୍ତି ଆଶ୍ୱସ୍ତି ଅନୁଭବ କରିବେ। ଏ ଯେଉଁ ଅସହ୍ୟ ଗରମରେ ଉତ୍ତାପରେ ଉତ୍ତାପିତ ହେଇଯାଇଛନ୍ତି, ତପ୍ତ ହେଇଯାଇଛି ସାରା ଧରା ଆଜି ଉତ୍ତପ୍ତ ହେଇ ଉଠିଛି। ଧୀରେ ଧୀରେ ଆସିଯିବେ ଇଏ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ସରିଗଲେ ଆଷାଢ଼ ଆସିବେ, ଭାଦ୍ରବ, ଆଷାଢ଼, ଶ୍ରାବଣ, ଭାଦ୍ରବ ଏସବୁ ମାସରେ ସମ୍ପୂର୍ଣ୍ଣ ଜଳ, ସମ୍ପୂର୍ଣ୍ଣ ଧରା ଆଜି କ'ଣ ହେବେ ନା ଏ ମାସ ଗୁଡ଼ିକରେ ସେ ଜଳରେ ପରିପୂର୍ଣ୍ଣ ହେବେ। ତେଣୁ ଏପଟେ ଆଜି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା, ମହାପ୍ରଭୁଙ୍କର ସେଇ ପବିତ୍ର ସ୍ନାନପୂର୍ଣ୍ଣିମା, ଯାହାକି ହେଉଛି ଦେବସ୍ନାନପୂର୍ଣ୍ଣିମା ବା ଦିବ୍ୟ ସ୍ନାନପୂର୍ଣ୍ଣିମା। ଇଏ କେହି କେହି ୟାଙ୍କୁ କୁହନ୍ତି, କେହି କେହି କୁହନ୍ତି ଏ ମହାସ୍ନାନ, କେହି କେହି କୁହନ୍ତି ଏ ମହାସ୍ନାନ ନୁହଁ। ମହାସ୍ନାନ ଯେ କେବଳ କୁହାଯାଏ ଏଇଥିପାଇଁ ଯେ ମହାସ୍ନାନ ହୁଏ କେତେବେଳେ ନା ଯେତେବେଳେ ରକ୍ତର ଛିଟାଟିଏ ପଡ଼ିଯାଏ ଶ୍ରୀମନ୍ଦିରରେ, ସେତେବେଳେ ମହାସ୍ନାନ ହୁଏ। କିନ୍ତୁ କୌଣସି କୌଣସି ଶାସ୍ତ୍ର ସିଦ୍ଧାନ୍ତ ଦିଅନ୍ତି ଇଏ ମହାସ୍ନାନ, ଦେବସ୍ନାନ, ଦିବ୍ୟ ସ୍ନାନ, ମଞ୍ଚା ସ୍ନାନ ଇତ୍ୟାଦି। ତେଣୁ ଆଜି ଆମେମାନେ ସନ୍ଦର୍ଶନ କରୁଛେ ଏଇ ଦିବ୍ୟ ସ୍ନାନ ପୂର୍ଣ୍ଣିମାକୁ ବଡ଼ ଖବର ମାଧ୍ୟମରେ। ପରବର୍ଷ ପୁଣି ସେ କୂପର ସ୍ନାନ ପାଇଁ ସେଇ କୂପରୁ ଜଳ ଅଣାଯାଏ। ଭଗବାନ ସୁବର୍ଣ୍ଣକୁ ଭାରି ପସନ୍ଦ କରନ୍ତି ନା, ସୁନାକୁ ଭାରି ପସନ୍ଦ କରନ୍ତି। ଭଗବାନଙ୍କର ରାଜରାଜେଶ୍ୱର ବେଶରେ କେବଳ ସ୍ୱର୍ଣ୍ଣ ଅଳଙ୍କାର ଦ୍ୱାରା ବିଭୂଷିତ ହେଇଯାଆନ୍ତି। ତେଣୁ ତାଙ୍କର କୂଅର ନାଁଟା ମଧ୍ୟ ରଖିଲେ ସୁନା କୂଅ। ସେଇ ସୁନା କୂପର ଜଳରେ ସ୍ନାନ କରିବେ ଭଗବାନ। ସ୍ନାନ ବେଦୀକୁ ବଡ଼ୁ ସେବକମାନେ ଗରାରେ ଜଳ ନେଇ ଆସିବେ ଏବଂ ଯେତେବେଳେ ଗରାରେ ଜଳ ନେଇ ଆସିବେ ସେଇ ଆଣି ମଞ୍ଚା ଉପରେ ସ୍ନାନ କରେଇଦେବେ ମହାପ୍ରଭୁ। ମହାପ୍ରଭୁ ସ୍ନାନ କରିବେ 108 ଗରା, 108 ଗରା। ଇଏ ହେଲା 108 ହେଉଛି ଗୋଟିଏ ଅଙ୍କ, ଯେଉଁ ଅଙ୍କ କି ପରିପୂର୍ଣ୍ଣ ଅଙ୍କ। 8କୁ 1ରେ ମିଶାଇଲେ ହେଲା 9, 9 ଦ୍ୱାରା ବିଭାଜିତ ସଂଖ୍ୟାଟି ହେଉଛି ପରିପୂର୍ଣ୍ଣ ସଂଖ୍ୟା। 108 ସଂଖ୍ୟାଟି ପରିପୂର୍ଣ୍ଣ ସଂଖ୍ୟା। ଯଦି ଆମେମାନେ ଦେଖିବା ଇଏ ଯେଉଁ ରଥ ଚକ, ଭଗବାନ ମଧ୍ୟ ଏପଟେ ଭଗବାନ